You can't be right.
लस्सी लस्सी, ठंडी लस्सी, ठंडी लस्सी, ठंडी लस्सी, ठंडी लस्सी ले लो भाई, ठंडा लस्सी ले लो। ତ ଫ୍ରେଣ୍ଡସ୍, ଇଏ ହେଉଛି ଲିଙ୍ଗରାଜ ଲସି, ଯିଏକି ଭୁବନେଶ୍ୱରରେ ଗୋଟେ ନାଁ ଅର୍ଜନ କରିଥିବା ଲସି। ତ କାହିଁକିନା ଭାବିଲୁ ଆମେ ବି ଟିକେ ଟ୍ରାଏ ମାରିଦେବା ଏଠୁ। ପ୍ରତିବର୍ଷ ତ ଟ୍ରାଏ ମାରିଛୁ, ଗୋଟେ ଏଥରକ ହେଇନଥିଲା। ହେଲେ ଆଜି କାହିଁ ସେ ଦିନଟା ଛାଡ଼ିବା, ଚାଲ ଯିବା ମାରିଦେବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବାବା, ଆଜି ଭିଡ଼ କିଛି ଏମିତି ଅଛି, ଦେଖିବା। ସବୁଥର ଭଳି ଏଥର ମାହୋଲଟା ଟିକେ କିଛି ଅଲଗା। ୱାଓ, ଆସିଗଲା। ସେ ସେମ୍ ସେମ୍ ଲୁକ୍ ତ ସେମ୍ ଅଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି। ଆଉ ଭାଇ ଆମର ମଜା ମଜା ମଜା। ଭାଇ, একটু ଦେ ଦो। ତ ଏତେ ଭିଡ଼ରେ ସଂଘର୍ଷ କଲା ପରେ ମୋତେ ବି ଫାଇନାଲ୍ ମିଳିଗଲା ଗୋଟେ। ଚାଲ ମଜା ନେଇଯିବା। ନାହିଁ ଭାଇ, ଯେତିକି ଏକ୍ସାଇଟମେଣ୍ଟରେ ମୁଁ ଏଣ୍ଟ୍ରି ମାରିଥିଲି, ଏଥରକ ଲସିଟା ଭାଇଙ୍କର ସେମିତି ଟେଷ୍ଟି ହିଁ ନାହିଁ ନା, ପସନ୍ଦ ଆସିଲା। ଏତେ ମାତ୍ରାରେ ଦେଖିଲି ଯେତିକି ସୁନ୍ଦର ଲାଗୁଛି, ବଟ୍ ସେତିକି ଟେଷ୍ଟି କ'ଣ ପାଇଁ ଲାଗିଲାନି ଜାଣି ହେଉନି। ଭାଇଙ୍କିନାକୁ ପଚାରିଲେ ଜଣାପଡ଼ିବ। ଏଇଟା ସିକ୍ରେଟରେ ହିଁ ରଖିବାକୁ ପଡ଼ିବ। ତ ଛାଡ଼, ପଇସା ତ ଉଠିଲାନି, ଯିବା ଏଠୁ ଆଉ କେଉଁଠି ଟ୍ରାଏ ମାରି ନେବା। ଲସ୍, 80 ଟଙ୍କା ଲସ୍, ଫୁଲ୍ ଲସ୍। ଛାଡ଼, ଯାହା ହେଲା ହେଲା। ତ ଏବେ ଟିକେ ସମର କୁଲ୍ର ମଜା ନେଇଯିବା। ଘରକୁ ଆସିଲା ଏସି। ଏସି ଇନଷ୍ଟାଲେସନ୍ର ହିଣ୍ଟସ୍ ଟିକେ ଭାଇମାନେ ଦେଖିଦିଅନ୍ତୁ, ମେ ବି କାମରେ ଆସିବ। ମୁଁ କହୁନି।
ଆମେ ଯୋଉ ଘରେ
ଏଇ ସପୋର୍ଟ ଦେ, ଖସିବ ସେଠି କର। ଦେଖନ୍ତୁ, ଏସି ଲଗେଇବା ଏତେ ବି ସହଜ ନୁହଁ। ଭାଇ ଦେଖୁଛନ୍ତି କେତେ କଷ୍ଟ କରୁଛନ୍ତି। ଆମେ କେତେ ମଜାରେ ଶୋଇ ପଡ଼ୁଛେ, କିନ୍ତୁ ଦେଖନ୍ତୁ ଭାଇ କେତେ କଷ୍ଟ କରିବାକୁ ପଡ଼ୁଛି।
ଆମ ଘରେ ବହୁତ ଚଉଡ଼ା ଖୋଲି ଦେଇଥିଲେ, ଭାରି ଚଉଡ଼ା ଖୋଲି ଦେଇଥିଲେ।
ବୁଢ଼ା ପଳେଇଲା, ମୁଁ ତା ସାଙ୍ଗରେ ଆଉଟୁ ଧରିକି ଗଲି, ପୁରା ଦି ମଲାରୁ ପୁରା ତଳକୁ ଖସିଲି। ଯୋଉ ତାଙ୍କର ଯୋଉ ଚାଳ
ବର୍ତ୍ତମାନ ଆଉଟଡୋର୍ ଆମର ଲାଗୁଛି।
ସେଥିରେ ପଡ଼ିକି ମୋ ହାତ ଗୋଡ଼ରେ ଖାଲି ଆଜବେଷ୍ଟ ପଡ଼ିଯାଇଥିଲା। ସେମିତି ଟେକିକି ନେଇଗଲା। ମୁଁ ହୋସରେ ଥିଲି। ମୋ ଭାଇ ଗୋଟେ ପୋଲିସରେ ଚାକିରି କରୁଛି, ସିଏ ଆସିକି ପହଞ୍ଚିଲେ, ବର ନେଇଗଲା। ମୁଁ ଯେମିତି ଇଏ ହେଲି, ବୁଢ଼ାକୁ ମୁଁ ବକିଲି, ତା ପୁଅ ବି ବକିଲା ତାକୁ ବୁଢ଼ାକୁ, କହିଲା, "ଶଳା, ତମ ପାଇଁ ସେ।"
ତ ଗାଇଜ୍, ଫାଇନାଲ୍ ଏସି ଲାଗିଗଲା। ବର୍ତ୍ତମାନ ଆମେ ତାର ମଜା ନେଉଛେ। ୱାଓ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଶୀତ ହେଲା ବ୍ଲାଙ୍କେଟ୍। ତ ବର୍ତ୍ତମାନ ଭୁବନେଶ୍ୱରର ପ୍ରଥମ ବର୍ଷାର ପ୍ରଥମ କୁନି ବନ୍ୟା ଟିକେ ବୁଲିଯିବା। ତା ଭିତରେ ପଚାରିଛି ଏବେ ଭାଇ। ଓହୋ, कह दूं तुम्हें क्या चुप रहूं दिल में मेरे आज। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମ ଅଫିସ୍ ସାମ୍ନାର ଦୃଶ୍ୟ। ବର୍ତ୍ତମାନ ମୋତେ କେମିତି ଭିତରୁ ଯିବାର ଅଛି ତାହା ବି ଚିନ୍ତାରେ ପଡ଼ିଲାଣି। ଆଜିର ବର୍ଷା ଏଠି କୁନି ଚିଲିକା କରିଦେବାକୁ ବାଧ୍ୟ କରିଛି। ଫିର୍ ବି ତ ଯିବାକୁ ପଡ଼ିବ। ଓକେ। ଗାଇଜ୍, ଫାଇନାଲ୍ ଆସି ମୁଁ ଅଫିସରେ ପହଞ୍ଚିଗଲି। ଭାଇ ଜଣକ ଆମର ପ୍ରବଳ ଅସୁବିଧା, ଭାଇ ଜଣକ ଏଇ କାମରେ ଲାଗି ପଡ଼ିଛନ୍ତି। ତ ହଉ, ବାହାର ମାହୋଲ ଟିକେ ଦେଖିଦେବା। ଭିତରେ ତ ଠିକ୍ ଅଛି, ବାହାରଟା ଦୃଶ୍ୟ ଏଇ ଟାଇପ୍ର କିଛି ଆଉ। ଆଚ୍ଛା ହଉ।
ପାଣ୍ଡରା ମହାରଣା ସାହି।
ଗୋଟେ କମ୍ପ୍ଲେନ୍ ଦେବାର ଥିଲା।
ଏ ବର୍ଷାଲେ ଟିକେ ହାଉଲେ ହାଉଲେ।
ତ ଫ୍ରେଣ୍ଡସ୍, ଦେଖି ଜାଣିପାରୁଥିବେ ବର୍ଷା କେଉଁ ଟାଇପ୍ର ଭୁବନେଶ୍ୱରରେ ବର୍ତ୍ତମାନ ହେଉଛି। ଆଉ ପୁରା ଆମର ସିଚୁଏସନ୍ ଏଇଆ ବର୍ତ୍ତମାନ। ଆଜି ବୁଡ଼େଇକି ଛାଡ଼ିବ। କାଉ କୋଇଲି ଚେଉ କିଛି ବି କେହି ବି ନାହାନ୍ତି ଏଠି, ଖାଲି ପାଣି ହିଁ ପାଣି। ଆଉ ଦେଖନ୍ତୁ, ଆଫ୍ଟର ବର୍ଷା ଛୋଟ ବନ୍ୟା। ଯିବି କେମିତି? ଛୋଟ ଡଙ୍ଗା ଗୋଟେ ପକେଇବାକୁ ପଡ଼ିବ। ଇଏ ହେଉଛି ଏଇଟା ଆମ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ସିଚୁଏସନ୍ ବି ବହୁତ ସିଚୁଏସନ୍, ସରି, ବହୁତ କ୍ରିଟିକାଲ ଏଣ୍ଟ୍ରାନ୍ସ ସିଚୁଏସନ୍ ବି। ଦେଖିପାରୁଥିବେ ଏଣ୍ଟ୍ରାନ୍ସରେ କେତେ ପାଣି। ତ ଏମିତି ମେନ୍ ରୋଡ଼ ଯାଏଁ ଲାଗିଛି, ତ ଆସିପାରୁନି। ମୋ ଗାଡ଼ିରେ ଚାର୍ଜର ଅଛି। ଆକ୍ଚୁଆଲି କରେଣ୍ଟ କାଲି ନଥିଲା ତ ଗାଡ଼ିର ଚାର୍ଜରଟା ବାହାର କଥା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଇଁ ଟିକେ ମଜା ନେବାକୁ ଟାଇମ୍ ମିଳିଗଲା। ଆମର ଲୋଡ଼୍ ନାହିଁ। ବର୍ଷା ଛାଡ଼ିଲା ପରେ କ'ଣ ହେବ ଦେଖାଯିବ। ତ ସୁଖ ଦୁଃଖ ହେଇଯିବ। ଟିକେ ଅଫିସ୍ ଟିକେ ଦେଖେଇଦେବା। ଚାଲ, କେମିତି ଏଇ ତ ଜୀବନ, ଆଉ କ'ଣ କରିବା?
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପ୍ୟାନେଲ୍ ଯେ ଭୁବନେଶ୍ୱରର କିଛି ଅଂଶ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ୍ କରୁଛି, ଯେଉଁଟା ଆମେମାନେ ୟୁଜ୍ କରୁଛେ ଘରେ। ତ ଏଇଠୁ ଆମେମାନେ ଅପରେଟ୍ କରିଥାଉ। ଏଇଠୁ ମୁଁ ଚାହିଁଲେ କାଟିବି, ମୁଁ ଚାହିଁଲେ ଅନ୍ କରିବି। ଏସବୁ ସେପାରେଟ୍ ସେପାରେଟ୍ ପ୍ୟାନେଲ୍ ବକ୍ସ। ଦେଖି କିଛି ଜିନିଷ ଜାଣିଥାନ୍ତୁ। ଚାଲ, ଟିକେ ବାହାର ଆଡ଼କୁ ଟିକେ ବୁଲେଇ ଆଣିବା। ହୁଁ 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 ହୁଁ।
ମୁଁ ଆଜି ଭିଡ଼ିଓ ଛାଡ଼ିଥିଲି, କ'ଣ ହେଲା କହିଲୁ? ଅଟୋମେଟିକ୍ ଅନଲିଷ୍ଟେଡ୍ ହେଇଗଲା। ଆଇଲା ବେଳକୁ ନାଁ କଣ ଚେଞ୍ଜ ହେଇଯାଇଛି।
ତା ଭିତରେ ଯେଉଁ ଦେଖୁଛନ୍ତି, ସେ ହେଉଛି ପାୱାର ଟ୍ରାନ୍ସଫର୍ମର। ଏଇଠୁ ଆମର ପାୱାର ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଯେଉଁ ଗାଁ ଗହଳିରେ ଦେଖିଥିବେ, ଏଇଠୁ ହିଁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତ ଏମିତି କିଛି ବହୁତ ଡେଞ୍ଜର, ବହୁତ ଡେଞ୍ଜର।